ରାଷ୍ଟ୍ରୀୟ ଖବରକୁ ଆଜିଠୁ ଚୀନର ତ୍ୟାନଜିଂରେ ଏସୀୟ ଶିଖର ସମ୍ମିଳନୀ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ମିଳନୀ ଯୋଗଦେବା ପାଇଁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବ ସାକ୍ଷାତ ଏବଂ ଆଲୋଚନା। 7 ବର୍ଷ ପରେ ପ୍ରଥମ ଥର ପାଇଁ ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ ଆଲୋଚନା ହେବା ପାଇଁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ନେତାଙ୍କ ଭେଟଘାଟ ଏକ ନୂଆ ସମୀକରଣର ସଂକେତ ଦେଉଛି। ଏସୀୟ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବରେ ଉଭା ହେବା ପାଇଁ ଯାଉଛି ତିନି ଶକ୍ତି। ଭାରତ ପାଇଁ ମଧ୍ୟ ଏହି ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଟ୍ରେଡ୍ ୱାର୍ ଜରିଆରେ ଆମେରିକା ଅର୍ଥନୈତିକ କ୍ଷେତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ହିଁ ଇଏ ତିନି ନେତାଙ୍କ ଭେଟଘାଟ ଅନେକ କିଛି ନିଷ୍ପତ୍ତି ନେବାକୁ ଯାଉଛି ଏବଂ ବଡ଼ ବାର୍ତ୍ତା ଦେବା ପାଇଁ ଯାଉଛି। ଯେଭଳି ଭାବରେ ଇଏ ତିନି ନେତାଙ୍କର ଦେଖା ହେବା ପାଇଁ ଯାଉଛି ଏବଂ ଏସୀୟ ସମିଟ୍ ପାଇଁ ଚୀନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ସେ ମିଟିଂ ହେବା ପାଇଁ ଯାଉଛି, ଯାହା ଉପରେ କେବଳ ଯେ ଭାରତ ଏବଂ ଆମେରିକା ନୁହଁ, ସାରା ବିଶ୍ୱର ନଜର ରହିଛି। ଇଏ ଏସିଆର ତିନି ମହାଶକ୍ତିଙ୍କ ଭିତରେ ସେ ଦେଖା ସାକ୍ଷାତ ହେବା ପାଇଁ ଯାଉଛି ଏବଂ ଏବେ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ସେ ଭିତରେ ଇଏ ଅତି ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଜି କ'ଣ ରହିବ ଏଜେଣ୍ଡା ଯେତେବେଳେ ଏସୀୟ ସମିଟ୍ରେ ଇଏ ତିନି ନେତାଙ୍କର ସାକ୍ଷାତ ହେବା ପାଇଁ ଯାଉଛି?
ଦେଖନ୍ତୁ, ଯେତେବେଳେ ଟ୍ରମ୍ପ ଭାରତ ଉପରେ 50% ଆଉ ଚୀନ ଉପରେ 30% ଟାରିଫ ଲାଗୁ କରିଛନ୍ତି ଆଉ ଅନେକ ଦେଶ ଉପରେ ମଧ୍ୟ ଟାରିଫ ଲାଗୁ କରିଛନ୍ତି, ସେହି ସମୟରେ ଯେତେବେଳେ ସମଗ୍ର ବିଶ୍ୱ ସଂଘର୍ଷ କରୁଛି ଟ୍ରମ୍ପଙ୍କ ଟାରିଫ ମାଡ଼ ବେଳେ, ସେତେବେଳେ ମୋଦିଙ୍କ ଏହି ଚୀନ ଗସ୍ତ ବିଶେଷ ଗୁରୁତ୍ୱ ବହନ କରୁଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ଏସୀୟ ଶିଖର ସମ୍ମିଳନୀ ପାଇଁ ଚୀନ ଗସ୍ତରେ ଅଛନ୍ତି, ଯାହାକି 2 ଦିନ ଧରିକି ଚାଲିବ, ଆଜି ଆଉ କାଲି। ଆଉ କୁହାଯାଉଛି ଲୋକାଲ ଟାଇମ ପାଖାପାଖି 9:30ରୁ 10ଟା ଭିତରେ ହିଁ ଏ ସମ୍ମିଳନୀ ଆରମ୍ଭ ହେଇଯିବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ମୋଦି ରହିବେ, ଜିନପିଙ୍ଗ ରହିବେ, ପୁଟିନ ରୁଷିଆର ରାଷ୍ଟ୍ରପତି ସିଏ ମଧ୍ୟ ରହିବେ। ତା ପରବର୍ତ୍ତୀ ସମୟରେ ଏଇ ପୁଟିନ ଆଉ ଜିନପିଙ୍ଗ ୟାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ବି ହବାର ଅଛି। ତେଣୁ ଏଇ ଯୋଉ ଆଜିର ଆଲୋଚନା ହବ, ଭେଟଘାଟ ହବ, ଏସୀୟ ସମ୍ମିଳନୀ ଚାଲିବ, ୟା ଉପରେ ସାରା ବିଶ୍ୱ ନଜର ରଖିଛି, ବିଶେଷ କରିକି ଆମେରିକା। ଯେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଚୀନ ଗସ୍ତରେ ଅଛନ୍ତି, ପୁଟିନଙ୍କ ସହିତ କଣ କଥା ହଉଛନ୍ତି, ଜିନପିଙ୍ଗଙ୍କ ସହିତ କଣ କଥା ହଉଛନ୍ତି, କାରଣ ପୁଟିନଙ୍କ ସହିତ କଥା ହେଲା ବେଳକୁ ରଷିଆ ୟୁକ୍ରେନ ଯୁଦ୍ଧ କଥା ମଧ୍ୟ ଆସିବ ସାମ୍ନାକୁ। ଏବଂ ଯେମିତିକି ଗତକାଲି ମଧ୍ୟ ଜେଲେନ୍ସ୍କି ଫୋନ କରିକି ମୋଦିଙ୍କ ସହିତ କଥା ହେଇଛନ୍ତି ପୁଟିନଙ୍କ ସହିତ ଭେଟଘାଟ ପୂର୍ବରୁ। ଅପରପକ୍ଷରେ ଜିନପିଙ୍ଗଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ ମୋଦି, ଟାରିଫକୁ ନେଇକି ଦୁଇ ଦେଶ ମଧ୍ୟରେ ଯୋଉ ସମ୍ପର୍କ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏପରିକି ମାନସରୋବର ଯାତ୍ରା ତାକୁ ମଧ୍ୟ ଆଉ ଥରେ ଆରମ୍ଭ କରିବା ପାଇଁ ଯୋଉ କୈଳାସ ମାନସରୋବର ଯାତ୍ରା ସେ ନେଇକି ଆଲୋଚନା ହେଇପାରେ। ଆଉ ଯୋଉ ଚାଇନିଜ ଯୋଉ ପର୍ଯ୍ୟଟକ
ଆତଙ୍କବାଦ ମଧ୍ୟ ଗୋଟେ ପଏଣ୍ଟ ରହିଛି, କାରଣ ଆମେ ଦେଖିଛେ କି ଯେଉଁଭଳି ଭାବରେ ବର୍ଡର ଡିସ୍ପ୍ୟୁଟ୍ ମଧ୍ୟ ରହିଛି, ଗଲୱାନର ଘା ଏପର୍ଯ୍ୟନ୍ତ ଶୁଖି ନାହିଁ, ତାପରେ ଅପରେସନ ସିନ୍ଦୁର, ଏବେ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ଯାଇପାରନ୍ତି। ୟା ଭିତରେ ଆତଙ୍କବାଦ ଗୋଟେ ବଡ଼ ଏବଂ ଟ୍ରେଡ୍ ମଧ୍ୟ ବଡ଼ ଜିନିଷ ରହିଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ପହଲଗାମ ଆକ୍ରମଣ ହେଇଛି, ସେଥିରେ ଚୀନ କେମିତି ପାକିସ୍ତାନକୁ ସପୋର୍ଟ କରୁଥିଲା ସେ ନେଇକି ମଧ୍ୟ ଖବର ଆସିଲା। ତ ଅନେକ ତମାମ ଜିନିଷ ଅଛି, କିନ୍ତୁ ସେ ସବୁକୁ ସାଇଡ କରିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଚୀନରେ ପହଞ୍ଚିଛନ୍ତି, କାହିଁକିନା ୟା ପୂର୍ବରୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି, ଅନେକ ଆଲୋଚନା କରିଛନ୍ତି। କୋଉ ପ୍ରସଙ୍ଗ ରଖାଯିବ, କୋଉ ପ୍ରସଙ୍ଗକୁ ବାଦ ଦିଆଯିବ, ସେ ସବୁ ବିଷୟରେ ପୂର୍ବରୁ ହିଁ ଡିସ୍କସ ହେଇସାରିଛି। ତ ଆଜିର ଯୋଉ ଏଜେଣ୍ଡା ରହିଛି, ଆମେ ଭାବୁଛୁ ଯେ ଏଇ ଜିନିଷ ହିଁ ହେଇପାରିବ ଯେ କୈଳାସ ମାନସରୋବର ଯାତ୍ରା ଯାହା ଅଛି ତାକୁ କେମିତି ଆଉଥରେ ରିଓପେନ କରାଯିବ, ଚାଇନା ପର୍ଯ୍ୟଟକଙ୍କ ପାଇଁ ଭାରତୀୟ ଭିସା କେମିତି ଦିଆଯିବ, ଆଉ ଦୁଇ ଦେଶ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଯେମିତି ଯୋଗାଯୋଗ ହେଇପାରିବ ସେ ଫ୍ଲାଇଟ୍ ନେଇକି ଆଲୋଚନା ହେଇପାରେ। ତାପରେ ବାଣିଜ୍ୟ କାରବାର ଯୋଉ ରୁଟ୍ ଗୁଡିକ ଅଛି, ଲିପୁଲେଖ ପାସ୍ ଅଛି, ଯେମିତି କୁହାଯାଉଥିଲା ଯେ ଆରମ୍ଭରୁ ଲିପୁଲେଖ ପାସ୍, ସିପିକିଲା ପାସ୍, ଏଇ ଯୋଉ ପାସ୍ ଗୁଡିକ ଅଛି ତା ଥ୍ରୁ ଚାଇନା ସହିତ ଡାଇରେକ୍ଟ ଆଉ କେମିତି ବାଣିଜ୍ୟ କାରବାର ହବ ସେ ନେଇକି ବି ଗୋଟେ ଚାପ୍ଟର ଓପେନ ହେଇପାରେ ବୋଲି ମଧ୍ୟ କୁହାଯାଉଥିଲା।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟର ଆଜି ଚର୍ଚ୍ଚା ଆଲୋଚନା ହେବା ପାଇଁ ଯାଉଛି।
ତ ତମାମ ଜିନିଷ ରହିଛି। ହଁ।
ତିନି ଶକ୍ତି ଉପରେ ପୁରା ନଜର ରହିଛି ପୁରା ବିଶ୍ୱର। ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଏସୀୟ ସମିଟ୍। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି ନୂଆ ଏନ୍ଏସି ଘୋଷଣା ହେବ। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସହ କିଛି ନୂଆ ମ୍ୟୁନିସିପାଲିଟି ନାଁ ବି ଘୋଷଣା କରିବେ ରାଜ୍ୟ ସରକାର। ଯାହା ସୂଚନା ମିଳିଛି, 9ଟି ନୂଆ ଏନ୍ଏସି ସାଙ୍ଗକୁ 4ଟି ନୂଆ ମ୍ୟୁନିସିପାଲିଟିର ନାଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପୂର୍ବରୁ 12ଟି ଏନ୍ଏସି ଘୋଷଣା ହୋଇଥିବା ବେଳେ ଏବେ ଆଉ 9ଟି ଏନ୍ଏସି ଘୋଷଣା କରିବା ପାଇଁ ଯାଉଛନ୍ତି ସରକାର। ଘୋଷଣା ହେବାକୁ ଥିବା 9ଟି ନୂଆ ଏନ୍ଏସିର ସମ୍ଭାବ୍ୟ ନାଁ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାର ସାଲେପୁର ଓ ଟାଙ୍ଗୀ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ କପ୍ତିପଦା, ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା, ବାଲେଶ୍ୱର ଜିଲ୍ଲାର ଇଏ ରହିଛି ସେ ତାଲିକା, ଯାହାକି ନୂଆ ଏନ୍ଏସି ସମ୍ଭାବ୍ୟ ତାଲିକା ରହିଛି। କଟକର 2ଟି ସାଲେପୁର ଏବଂ ଟାଙ୍ଗୀ, ଢେଙ୍କାନାଳ ଜିଲ୍ଲାର ଗଁଦିଆ ରହିଛି, ବାଲେଶ୍ୱରର ଖଇରା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, କପ୍ତିପଦା, ଇଏ 2ଟି ଜାଗା ରହିଛି ମୟୂରଭଞ୍ଜର, ଏବଂ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା, ବରଗଡ଼ ଜିଲ୍ଲାର ସୋହେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଣାଇ। ଇଏ 9ଟି ଯାହା ରହିଛି ସମ୍ଭାବ୍ୟ ଲିଷ୍ଟ ରହିଛି, ଯାହାକି ସୂତ୍ରରୁ ପ୍ରକାଶ ପାଉଛି କି ଇଏ 9ଟିର ନାଁ ରହିଛି ବୋଲି, କିନ୍ତୁ ସେଥିରେ କିଛି ଚେଞ୍ଜେସ୍ ବି ହେଇପାରେ, କାରଣ ଇଏ ସମ୍ଭାବ୍ୟ ତାଲିକା ଆମେ ଆପଣଙ୍କୁ କହୁଛୁ। କଟକ ଜିଲ୍ଲାର 2ଟି ନାଁ ରହିଛି, ସାଲେପୁର ଏବଂ ଟାଙ୍ଗି। ଢେଙ୍କାନାଳ ପାଇଁ ଯେଉଁଭଳି ଭାବରେ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଯାଇକି, କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅର୍ବାନ ମିନିଷ୍ଟର ରହିଛନ୍ତି ତାକୁ ଯାଇକି ଦେଖା କରିଛନ୍ତି ଏବଂ ସେ ଯେହେତୁ ତାଙ୍କର କନଷ୍ଟିଚୁଏନ୍ସିରେ ଇଏ ଗଁଦିଆଟି ଯାଉଛି, ସେ ଯାଇକି ରିକ୍ୱେଷ୍ଟ କରିଥିଲେ। ତମାମ ଜାଗା ଯଶୀପୁର କଥା କହିପାରିବା, ସାଲେପୁର କଥା କହିପାରିବା, ଏ ଜାଗାରେ ପ୍ରତିବାଦ ହୋଇଛି, ଲୋକମାନେ ଚାହିଁଛନ୍ତି ତାଙ୍କ ଜାଗାକୁ ଏନ୍ଏସି କରିବା ପାଇଁ, କାରଣ ଯେତେବେଳେ ଏନ୍ଏସି ହୋଇଥାଏ ସେ ଜାଗାରେ ସହରୀକରଣ ହୋଇଥାଏ, ଯେତେବେଳେ ନୋଟିଫାଏଡ୍ ଏରିଆ କାଉନସିଲ୍ ହୋଇଥାଏ ସେ ଜାଗାରେ ସହରର ସୁବିଧା ମିଳିପାରିଥାଏ। ତେଣୁ ଇଏ ଡିମାଣ୍ଡ ପୂରଣ କରିବା ପାଇଁ ପ୍ରଥମେ 12ଟି ଏବଂ ଆଜି 9ଟି ଏନ୍ଏସି ଘୋଷଣା କରିବା ପାଇଁ ଯାଉଛନ୍ତି। କେମିତି ସାନ୍ତାଳୀ ଭାଷା ଶିଖିଲେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆୟୋଜିତ କର୍ମା ପର୍ବରେ ଯୋଗଦେବା ଅବସରରେ ରୋଚକ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ କହିଲେ ସେ ସାନ୍ତାଳୀ ଭାଷା ସମ୍ପୂର୍ଣ୍ଣ ଶିଖିନଥିବାରୁ କିଭଳି ଅପମାନିତ ହୋଇଥିଲେ, ସାନ୍ତାଳୀ ଭାଷା କି ପରମ୍ପରା ଜାଣିନଥିବାରୁ ଲାଜ ଲାଗୁଥିଲା ତାଙ୍କୁ, ସାଙ୍ଗମାନଙ୍କ ଆଗକୁ ମୁଁ ଯାଉନଥିଲି, ଲୁଚୁଥିଲି ବୋଲି କହିଛନ୍ତି।
କାହାଣୀ ଆଉ ପୂଜାରେ ବହୁତ କିଛି ବ୍ୟବସ୍ଥା ଥାଏ ତାର, ତ ସେ ପାଳନ କରିବାଟା ଟିକେ କଠିନ।
କିନ୍ତୁ ରାଜନୀତିରେ ଆସିବା ପରେ ସାନ୍ତାଳୀ ଭାଷାର ଆବଶ୍ୟକତା ବହୁତ ଅଛି ବୋଲି ସେ ଜାଣିବାକୁ ପାଇଥିଲେ। ଏପରିକି ଗୋଟିଏ ମଞ୍ଚରେ ସାନ୍ତାଳୀ ଭାଷାରେ ଭାଷଣ ଦେଇନଥିଲେ ବୋଲି ଲୋକମାନେ ତାଙ୍କୁ ବିରୋଧ କରିଥିଲେ।
4.5 କୋଟି ଲୋକଙ୍କର ସେବା ପାଇଁ ପାଳନ କରନ୍ତି, କିଷାନ ମାନେ କରନ୍ତି, ଗଣ୍ଡ ମାନେ କରନ୍ତି, ଉରାଣ ମାନେ କରନ୍ତି।
ତାପରେ ଧୀରେ ଧୀରେ ସାନ୍ତାଳୀ ଭାଷା ଶିଖିଥିଲେ ଆଉ ମୟୂରଭଞ୍ଜର ଜଣେ ମହନ୍ତ ପିଲାଠାରୁ ସାନ୍ତାଳୀ ଭାଷା ଶିଖିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏଇଟା ଗୋଟେ ଛୋଟନାଗପୁର ଅଞ୍ଚଳର ଗୋଟେ ପର୍ବ। ଏଇଟା ଦୁଇ ଭାଇର କାହାଣୀ। ଆଉ ପୂଜାରେ ବହୁତ କିଛି ବ୍ୟବସ୍ଥା ଥାଏ।
ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ମୋର ଲୋକମାନେ ସାନ୍ତାଳୀ ଲୋକମାନଙ୍କ ସାଙ୍ଗରେ ମୁଁ ରାସ୍ତାଘାଟରେ ଦେଖା ହେଉଥିଲା, ବଜାରରେ, କେଉଁଠି ଫଙ୍କସନ୍ରେ, ସେମାନେ ସବୁ ସାନ୍ତାଳୀ ଭାଷାରେ କଥା କୁହନ୍ତି। ମୁଁ ସାନ୍ତାଳୀ ଭାଷା ଜାଣେ ନାହିଁ। ସେଇଠି ହେଲା ପାଠ ଶେଷ। ମୋତେ ସେମାନେ ଚେଷ୍ଟା କରୁଥିଲେ ସାନ୍ତାଳୀ ଭାଷାରେ କଥା କହିବ, ସାନ୍ତାଳୀର ଆଚାର ବ୍ୟବହାର କରିବ, ନମସ୍କାର ମଧ୍ୟ ସାନ୍ତାଳୀ ସିଷ୍ଟମରେ ଅଛି ପରମ୍ପରାରେ। ମୁଁ ଟିକେ ସାଙ୍ଗସାଥି ଦେଖିଲା ମାନେ ଆମ ଜାତିର ଧୀରେ ଧୀରେ ଲୁଚିକି ପଳାଉଥିଲି। ସେ ନ ଜାଣୁ ଯେ ମୁଁ ଜାଣିନି ଏ ଭାଷା, ଜାଣିନି ମୋ ପରମ୍ପରା, ତ ଲାଜ ଲାଗୁଥିଲା ମୋତେ ବି। ଯେତେବେଳେ ଆଜି ମୁଁ ରାଜନୀତିରେ ପାଦ ଦେଲି, ସେତେବେଳେ ଏହାର ବହୁତ ଆବଶ୍ୟକତା ପଡ଼ିଲା। ମୁଁ ଥରେ ଆମ ସାନ୍ତାଳୀ ମଞ୍ଚରେ ଗୋଟେ ଭାଷଣ ଦେଉଛି, ସବୁ ସାନ୍ତାଳୀ ଲୋକ ପାଖାପାଖି ପ୍ରାୟ 5000, ଭାଷା ହେଉଛି ଓଡ଼ିଆରେ କହୁଛି, ମୁଁ ସାନ୍ତାଳୀ ଜାଣେନି, ଟିକେ ଟିକେ ବୁଝିପାରୁଛି, ହାଲକା ହାଲକା ଟିକେ କହିପାରେ, କିନ୍ତୁ ଭାଷଣ କହିପାରେନି, କଥାବାର୍ତ୍ତା ହେଇପାରିବି। ମୁଁ ଓଡ଼ିଆରେ ଭାଷଣ ଦେଉଛି, ସେ ବାହାରୁ କିଛି ଆମର ପିଲା ହିଁ ପାଟି କଲେ, ଇଏ କିଏ ଗୋଟେ ଦିକୁଟା ଆସିଛି ହୋ ଏଠି, ତାକୁ ଭାଷଣ ବନ୍ଦ କର, ଆମ ଭାଷାରେ ସେ ଗାଳି ଗୁଲଜ କଲା। ସେତେବେଳେ ମୋର ତଣ୍ଟି ଶୁଖିଗଲା, ପୁରା ଝାଳ ବାହାରିଗଲା। ମୋ ଭାଷଣକୁ ବନ୍ଦ କରେଇଦେଲେ। ନୁହେଁ ତ କାହିଁ ଦିକୁ କା ନାହିଁ ମୋତେ କହିକିରି ମୋର ଭାଷା ବନ୍ଦ କରିଦେଲା। ହଁ, ଆବ ସାନ୍ତାଳ ᱨᱚᱲ ᱵᱟᱭ ᱵᱟᱝᱠᱷᱟᱱ ᱫᱚ ବିଲକୁଲ ଭାଷା ବାᱝ ରଖାନ୍ ᱫᱚ ᱱᱩᱭ ଭାଷଣ ᱵᱟᱭ ᱮᱢᱚᱜ ᱢᱟ, ଏମିତି କହିକିରି ପୁରା ମୋତେ ଭାଷଣ ବନ୍ଦ କରିଦେଲେ। ମୁଁ ବହୁତ ସମୟ ଭାବିଲି କ'ଣ କରିବି, ମାନେ ଅଡ଼ୁଆରେ ପକେଇଦେଲେ। ଭାରି ରିଆକ୍ସନ୍ ହେଲା, କିଛି କରିବାର ନାହିଁ, ମଞ୍ଚରେ ଛିଡ଼ା ହେଇଛି, ଭାଷଣ ଅଧା ହେଇଛି। ମୁଁ ବୋଲି ଟିକେ ଭୁଲ ହଉ ଠିକ୍ ହଉ ଯାହା ବି ହଉ, ଦୁଇ ଶବ୍ଦ ଯଦି ନ କହିବି ଆଜି ମୋତେ ଏମାନେ ସାରିଦେବେ, ଅପମାନିତ କରି ମୋତେ ଛାଡ଼ିବେ। ତାପରେ ଶକ୍ତି ସଞ୍ଚୟ କରିକି ମୋ ଭାଷାରେ ଟିକେ ମୁଁ ଆରମ୍ଭ କଲି। ସେ ଯେଉଁମାନେ ମୋତେ ଟାହି ଟାପରା କରୁଥିଲେ, ତାପରେ ସଙ୍ଗେ ସଙ୍ଗେ କହିଲେ, ଏଇ ତାଡ଼ି ମାର, ତାଡ଼ି ତାଡ଼ି, ଆରେ ମୁଁ ତ ବାଡ଼ାଇ କାନା ଆମ ଭାଷା, ଏମିତି କହିକିରି ପୁରା ତାଳି ମାରିଲେ। ମୁଁ ଆରମ୍ଭ କଲି ଟିକେ ଟିକେ ଥ ଥ ମ ମ କରିକିରି ଟିକେ ଚାରି ପାଞ୍ଚଟା ବାକ୍ୟ କହିଲି, ତାଳି ମାରିଲେ, ସମସ୍ତେ ଖୁସି ହେଲେ। ତାପରେ ପୁଣି ଆଉ ଥରେ ଓଡ଼ିଆରେ ମୁଁ କହିଚାଲିଲି, କିନ୍ତୁ ଆଉ ଅବଜେକ୍ସନ୍ କଲେ ନାହିଁ। ସେଦିନ ମୁଁ ବଞ୍ଚିକି ପଳେଇଗଲି। କିନ୍ତୁ ମୁଁ କହିଲି ଏମିତି ଯଦି ସବୁ ମଞ୍ଚରେ ମୋତେ କରିବେ ତାହେଲେ ତ ମୋ ରାଜନୀତି ବି ଏମାନେ ପୁରା ଖତମ କରିଦେବେ। ତେଣୁକରି ବାଧ୍ୟ ହେଇକରି ମୋତେ ଶିଖିବା ପାଇଁ ପଡ଼ିଲା ଏବଂ ଧୀରେ ଧୀରେ ଟିକେ ଟିକେ କହି କହି ମୁଁ ଶିଖିଲି। ମୋର ଜଣେ ଭାଷା ଶିଖେଇବା ଲୋକ ହେଉଛି ଜଣେ ମହାନ୍ତ ପିଲା।
ସମ୍ବଲପୁରର କତରବଗା ଥାନାଞ୍ଚଳରେ ନାବାଳିକା ଦୁଷ୍କର୍ମୀଙ୍କୁ ଜେଲ୍ ଦଣ୍ଡ। ଅଭିଯୁକ୍ତ ଅନିଲ ସାମନ୍ତଙ୍କୁ 30 ବର୍ଷ ଜେଲ୍ ଦଣ୍ଡ, 50,000 ଟଙ୍କା ଜୋରିମାନା କରିଛନ୍ତି ସମ୍ବଲପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2024 ଏପ୍ରିଲ 30 ତାରିଖରେ 6 ବର୍ଷିୟା ନାବାଳିକା ଜଣକ ସମ୍ପର୍କୀୟଙ୍କ ବିବାହ ଭୋଜିକୁ ଯାଇଥିଲେ। ସେଠାରେ ନାଚୁଥିବା ବେଳେ ତାଙ୍କୁ ଡାକି ନେଇ ଦୁଷ୍କର୍ମ କରିଥିଲା ଅନିଲ। ପୀଡ଼ିତାଙ୍କୁ 13,50,000 ଟଙ୍କା କ୍ଷତିପୂରଣ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପକ୍ସୋ କୋର୍ଟ।
ଇଏ ବଡ଼ ଆପଣ ଦେଖିପାରୁଥିବେ, ବଡ଼ ରାୟ ଦେଇଛନ୍ତି। ସମ୍ବଲପୁର କତରବଗା ଥାନାଞ୍ଚଳ ନାବାଳିକା ଦୁଷ୍କର୍ମୀଙ୍କୁ ଜେଲ୍ ଦଣ୍ଡ ଦେଇଛନ୍ତି ଏବଂ ଅଭିଯୁକ୍ତ ଅନିଲ ସାମନ୍ତକୁ 30 ବର୍ଷ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା କରିଛନ୍ତି ସମ୍ବଲପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ, ଯାହା ରହିଛି ନାବାଳିକାମାନଙ୍କ ପାଇଁ। ସେ ପୋକ୍ସୋ କୋର୍ଟରେ ଇଏ ବଡ଼ ରାୟ ଦେଇଛନ୍ତି।
କୋର୍ଟ ଅଭିଯୁକ୍ତ ଅନିଲ ସାମନ୍ତକୁ ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ 30 ବର୍ଷ କାରାଦଣ୍ଡ ଦେବା ସହିତ ତାକୁ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଦେଇପାରିବ ନାହିଁ, ତାହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏବଂ ଏହି ଘଟଣା, ଏହି ରାୟ ପ୍ରକାଶ ପାଇବା ଦ୍ୱାରା ପୀଡ଼ିତାକୁ ନ୍ୟାୟ ମଧ୍ୟ ମିଳିଛି ଏବଂ ସ୍ତ୍ରୀ ସମାଜକୁ ନ୍ୟାୟ ମିଳିଛି। ଏବଂ ଯଦି ଏପରି ଭାବରେ ଯଦି ଦଣ୍ଡାଦେଶ ଦିଆଯାଏ, ତାହେଲେ ଭବିଷ୍ୟତରେ ଏହି ନାବାଳିକା ଦୁଷ୍କର୍ମ ମାମଲା କମିଯିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
2016 ମସିହାରେ ସୁନ୍ଦରଗଡ଼ର ହେମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହରିୟାଣାରେ ବିକ୍ରି କରିଦେବା ଘଟଣା। ରାୟ ଶୁଣାଇଲେ ଚାରି ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋର୍ଟ। ଏଥିସହ ଘଟଣାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଚାଲାଣ କରିଥିବା ମହିଳାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ମିଳିଛି। ସମସ୍ତଙ୍କୁ 10,000 ଟଙ୍କା ଲେଖାଏଁ ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନ୍ୟାୟ ମିଳିଥିବାରୁ ଖୁସି ଜାହିର କରିଛନ୍ତି ଦିବ୍ୟାଙ୍ଗ ଯୁବତୀଙ୍କ ବାପା ଓ ମା।
ଆଜି ନ୍ୟାୟ ମିଳିଛେ, ମୁଇଁ ଭଗବାନ ଘରକେ ସବୁବେଲେ ନମସ୍କାର କରୁଛେ, ମୁଇଁ ପୁରା ଖୁସି ଅଛେ।
ନ୍ୟାୟ ମିଳିଛି ଆଜି।
ହଁ।
ଅଲଗା ଗାଁ ତିନି ଜଣ କି ପାଞ୍ଚ ଜଣ ହେଇକରି ସେଟାକେ ରାତି ଅପହରଣ କରି ନେଇଗଲେ। ଆଉ ବାଟ ସାରା ସେମାନେ ରେପ୍ କଲେ, ମାଡ଼ ପିଟ ଦେଲେ, ସୁନା ରୂପା ଯାହା ଥିଲା ଲୁଟି ନେଇଗଲେ। ଆଜ୍ଞା, ମୁକବଧିର ଛୁଆକେ ଯେତିକି ହଇରାଣ କଲେ, ଯେତିକି ରେପ୍ କଲେ, ଯେତିକି ଦୁଷ୍କର୍ମ କଲେ, ଆଜ ଯେତିକି ବଢ଼ିଆ ନ୍ୟାୟ ମିଳିଛେ, ବହୁତ ବଢ଼ିଆ ମିଳିଛେ, ଆର୍ ହମକେ ସେଥିର୍ଲାଗି ଖୁସି ଅଛୁ ଆଜ୍ଞା।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଡାକ୍ତରୀ ପଢ଼ିବେ ରାଷ୍ଟ୍ରପତିଙ୍କ ଗାଁର ଝିଅ। ନିଟ୍ ପରୀକ୍ଷାରେ ମୟୂରଭଞ୍ଜ ଉପରବେଡ଼ା ଗାଁର ସୁନିତା ହାଇଗୁରୁଙ୍କ ସଫଳତା। କହିଲେ, ଦୂର କରିବି ଲୋକଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Political thinkers forum ପକ୍ଷରୁ ସାମାଜିକ ଆର୍ଥିକ ବିକାଶରେ ଓଡ଼ିଶା ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଶା ଗରିବୀରେ ଏକ ନମ୍ବର କାହିଁକି, ଏହି ଶୀର୍ଷକ ଆଲୋଚନା ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ଦଳର ପ୍ରମୁଖ ନେତା ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ନୀତି ଓ ନିୟତ ପରିବର୍ତ୍ତନ ନହେଲେ ରାଜ୍ୟର ଭାଗ୍ୟ ବଦଳିବ ନାହିଁ। ଓଡ଼ିଶାର ସମ୍ପଦକୁ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆଯାଇଛି। ସମ୍ପଦକୁ ଠିକ୍ ଭାବରେ ବ୍ୟବହାର କରିବା ଆବଶ୍ୟକ। ଖଣି ଖାଦାନକୁ ସରକାର ନିୟନ୍ତ୍ରଣ କରାଯିବା ଉଚିତ। ଓଡ଼ିଶାରେ ସେସ୍ କାହିଁକି ଲାଗୁ ହୋଇନି, ସରକାର ସ୍ପଷ୍ଟୀକରଣ ଦେବା ସହ ପେସା ଆଇନ ଲାଗୁ ଏବଂ ସଂଖ୍ୟାନୁପାତରେ ସଂରକ୍ଷଣ ପାଇଁ ଦାବି ହୋଇଛି। ଗାଁ ଗାଁରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏ ସମ୍ପର୍କରେ ଆଲୋଚନା ହେବା ନେଇ ମତ ପ୍ରକାଶ ପାଇଛି।
ଏ ଆଲୋଚନାକୁ ଆହୁରି ବ୍ୟାପକ ଭାବେ ଓଡ଼ିଶାରେ ଯିବ। ଓଡ଼ିଶାର ନୀତି ପରିବର୍ତ୍ତନ ନହେଲେ, ନିୟତ ପରିବର୍ତ୍ତନ ନହେଲେ ରାଜ୍ୟର ଭାଗ୍ୟ ବଦଳିବ ନାହିଁ। ଏ ହେଉଛି ସାରାଂଶ ଆଜିର। ନୀତି ପରିବର୍ତ୍ତନ ଅର୍ଥ ଓଡ଼ିଶାର ସମ୍ପଦାକୁ କେବଳ କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ହାତରେ ଟେକି ଦିଆହେଇଛି, ଖଣି ମାଲିକ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ।
ଓଡ଼ିଶା ଯେଉଁ ଗ୍ରୋଥ ହେଉଛି, ଅଭିବୃଦ୍ଧି ହାର ହେଉଛି, ଏ ସବୁ କ୍ଷେତ୍ରରେ ଅଭିବୃଦ୍ଧି ହେଉନି, ସବୁ ସେକ୍ଟରରେ ହେଉନି, ସବୁ ଲୋକ ସୁବିଧା ପାଇପାରୁନାହାନ୍ତି। ଯେ ଆଲୋଚନା ନିର୍ଯ୍ୟାସ ବାହାରିଲା ଆଜି, ଓଡ଼ିଶା ଖଣିଜ ସମ୍ପଦ ଭରା, କିନ୍ତୁ ଖଣି ମାଲିକ କିଏ? ଅଣ ଓଡ଼ିଆ ମାନେ। ଖଣିର ଟ୍ରାନ୍ସପୋର୍ଟର ମାନେ ଅଣ ଓଡ଼ିଆ ମାନେ, ଖଣିର ରେଜିଂ କ'ଣ ଅଣ ଓଡ଼ିଆ ମାନେ। ବେନିଫିଟଟା ବେଶୀ ଓଡ଼ିଶା ବାହାର ଲୋକ ଚାଲିଯାଉଛି। ଏ ବେନିଫିଟ ଯଦି ଓଡ଼ିଶା ଲୋକ ପାଖରେ ରହିଯାନ୍ତା, ଓଡ଼ିଶା ଆହୁରି ଉନ୍ନତ, ଆହୁରି ଧନୀ, ଆହୁରି ବିକଶିତ ହେଇପାରନ୍ତା।
ମାନେ କିଏ ମୁଖ୍ୟମନ୍ତ୍ରୀ ହେଇଗଲା, କିଏ କୋଉ ମନ୍ତ୍ରୀ ହେଇଗଲା, କିଏ ଏମପି ହେଇଗଲା, ଏମଏଲଏ ହେଇଗଲା, କିଏ କ'ଣ ଗୋଟେ ହେଇଯାଇକରି ହେଲିକପ୍ଟର ବୁଲିଲା କି ପ୍ଲେନରେ ଗଲା କି ସେ ଯୋଉ ପାସେଞ୍ଜର ସୁଖ ଭୋଗିଲା, ସେଥିରେ ସେ ବିକାଶ କରିଗଲା ନାହିଁ, ସେ ଗୁଲାମ ହେଲା। ସେ ସବୁ ଜିନିଷ ପାଇଁ ସେ ଗୁଲାମ ହେଇଗଲା। ସାମାନ୍ୟ ଉପଭୋଗ ପାଇଁ, ଭୋଗିବା ପାଇଁ ଏବଂ ଧନ ନ ଦେଖି ଧନ ଦେଖି ସାରିଲା ପରେ ଗୁଲାମୀ ଚରିତ୍ରରେ ଯୋଉ ଗୁଲାମ ହେଇଯାଉଛନ୍ତି, ସେଥିପାଇଁ ଓଡ଼ିଶା ଆଜି ପଛରେ। ସେଥିପାଇଁ ମହାସଂଗ୍ରାମ ଦରକାର, ମୁଁ ଆଗରୁ କହୁଛି।
ଉନ୍ମୋଚିତ ହେଲା କାଳିନ୍ଦୀ ସାମଲଙ୍କ ଉପନ୍ୟାସ ଯାଆଁଳା ତୋଟା। ଏହି ଉପନ୍ୟାସ ଓଡ଼ିଶା ଅସ୍ମିତାର ବାର୍ତ୍ତାବହ। ଏହା ବିକଶିତ ଓଡ଼ିଶାର ପ୍ରତିଛବି ହେବା ସହ ନାରୀ ସଶକ୍ତିକରଣ ପାଇଁ ଦସ୍ତାବିଜ ହେବ। ଶାସକ ଓ ନାଗରିକ ମଧ୍ୟରେ ଆତ୍ମୀୟତା, ମା ପାଇଁ ଗଛଟିଏ ଏବଂ ଗାଁ ପାଇଁ ପାଣି ଆଦି ଦେବାର ଦୁଇ ଝିଅଙ୍କ ସଫଳ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ଜନସହଭାଗିତାର ପ୍ରତିଫଳନ ସ୍ୱରୂପ ଗୋଟିଏ ଛୋଟ ଗାଁ କିପରି ବିକାଶର ଶୀର୍ଷରେ ପହଞ୍ଚିଛି, ତାହା ଏହି ଉପନ୍ୟାସରେ ଦର୍ଶାଯାଇଥିବା କହିଛନ୍ତି ଅତିଥିମାନେ। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବିନୋଦ ମହାରଣା, ମୁଖ୍ୟ ଅତିଥି ଭାବରେ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ, ବିଶିଷ୍ଟ ଅତିଥି ଭାବରେ ବିଜେପି ନେତା ସମୀର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଏ ପୁସ୍ତକ ପଛରେ ଯୋଉ ଏତେ ଦିନର ପରିଶ୍ରମ, ଗବେଷଣା ଦେବା, ଏସବୁ କଥା।
ପୁରାତତ୍ତ୍ୱ ଗବେଷଣା ନ୍ୟାସ ଦ୍ୱାରା ଆୟୋଜିତ ଏହି କାଳିନ୍ଦୀ ସାମଲଙ୍କର ଯାଆଁଳା ତୋଟା, ମା ପାଇଁ ଗଛଟିଏ ଗାଁ ପାଇଁ ପାଣି, ଏ ଆଧାରରେ ଏକ ନୂତନ ସାହିତ୍ୟ ମାଧ୍ୟମରେ ଏକ ନୂତନ ସୃଷ୍ଟି ହେଇପାରେ ଏକ ସାହିତ୍ୟ, ତାର ନିଦର୍ଶନ ଆଜି ତାର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ।
ଗବେଷଣା କରିବା ପାଇଁ ଆମେ ବାଧ୍ୟ ହେଲୁ ଯେ ସେ ଯାଆଁଳା ତୋଟାରେ ଏମିତି କ'ଣ ଅଛି ଯେ ଚାରିଆଡ଼େ ତା ବିଷୟରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଏବଂ ଚର୍ଚ୍ଚା ଚାଲୁଛି। ଏବଂ ତା ଭିତରେ ଦେଖିବାକୁ ମିଳିଛି ଯେ ସାମ୍ପ୍ରତିକ ସମୟ ଏବେ ବି ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କର କଥା ତା ଭିତରେ ଅଛି। ମା ପାଇଁ ଗଛଟିଏ, ଗାଁ ପାଇଁ ପାଣି, ଏଇ ଦୁଇଟି ଲାଇନ୍ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଗୋବନ୍ଦିଆ ଗ୍ରାମରେ ଅଭାବନୀୟ ଘଟଣା। ନାତୁଣୀର ମୃତ୍ୟୁ ଖବର ପାଇ ଜେଜେଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଗୋଟିଏ ସ୍ଥାନରେ ଦୁଇଟି ଜୁଇରେ ଦୁଇ ଜଣଙ୍କର ଶବଦାହ କରାଯାଇଛି। ଗୋବନ୍ଦିଆ ଗ୍ରାମର ଦେବେନ୍ଦ୍ର କୁମାର ପରମାଣିକଙ୍କ ଝିଅ ଅଙ୍କିତା ପ୍ରିୟଦର୍ଶିନୀଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ନାତୁଣୀର ମୃତ୍ୟୁ ଖବର ଶୁଣିବା ପରେ ଘର ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରମାଣିକଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ଏଭଳି ଘଟଣା ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ସ୍ତ୍ରୀ ଯେତେବେଳେ କାନ୍ଦା ବୋବା ଏଠି ଜୋରେ କଲେ, ବାପାଙ୍କର ଡାଇବେଟିସ୍ ଥିଲା, ତାପରେ ବାପା ଯେତେ କନ୍ଦା ବୋବା କଲେ, ଇଏ ମୋ ଭଉଣୀ ପଚାରିଲା, ବାପା ତମେ ମୋଟେ ପାଟି କର ନା, ନା କ'ଣ ହେଇଛି, ନହେଲେ ମୋ ବଡ଼ ବୋଉ କାନ୍ଦି ନାହାନ୍ତା। ହଁ, ନା ନା ତମେ ସବୁ ମୋତେ କ'ଣ ମିଛ କହୁଛ, ଇଏ କହୁଛ, ସିଏ କହୁଛ, ଏମିତି କହିକି ମୋ ବାପା ଟିକେ ଗାଳି ଗୁଲଜ ଟିକେ କଲେ ମୋ ଭଉଣୀକି। ଗାଳି ଗୁଲଜ କଲା ପରେ ମୋ ବାପା କ'ଣ କଲେ, ତାପରେ ଆସିକିନି ସେଇ ଗଳିକି ଅନେଇକିନି ସେ ଝରକା ବାଟେ ଦେଖିଲେ। ଦେଖିଲା ପରେ ବାପା ଦେଖିଲା ପରେ, ହଁ, ବାପା ତାଙ୍କର ସେଇଠୁ କ'ଣ ହେଲା, ମାନେ ଖାଲି ଥରିଲେ ଗୋଟା ପଣ, ଥରି ଥରିକି ଥରି ଥରି ମାନେ କହିଲେ ମୁଁ ଆଉ ବଞ୍ଚିବିନି, ଇଏ କରିବିନି, ସିଏ କରିବିନି। ଏତିକି କଲା ପରେ ବାପାଙ୍କ ହାର୍ଟ ଚୋକ୍ ହେଇଗଲା। ହେଲା।
ଘଟଣା ବିଷୟରେ ବଡ଼ ଦୁଃଖଦ ଘଟଣା। ସାଆନ୍ତ ବାପା ଆଉ ନାତୁଣୀ ଆଙ୍କ ଭିତରେ ଏତେ ସମ୍ପର୍କ, ଯାହାଫଳରେ କି ଆଜି ଦେଖ ଦୁଇଟା ଜୁଇରେ ଦୁଇଟା ହିଁ ଶବ ଦାହ କରିବାକୁ ଏମାନଙ୍କୁ ପଡ଼ିଲା। ଏତେ ବଢ଼ିଆ ଲୋକ ଥିଲେ ବାବାଜୀ ପରମାଣିକ, ଯିଏ ସବୁବେଳେ ସମସ୍ତଙ୍କ ସାଙ୍ଗରେ ସମାନ। ଆଉ ରିଟାୟାର୍ଡ଼ ହେଲା ପରେ ତାର ନାତୁଣୀଟିକି ଧରିକି ବୁଢ଼ା ସବୁଆଡ଼େ ବୁଲେ। ବୁଲିଲା ପରେ ଏଇ ରାତି 3ଟାରେ ଏଇସବୁ ଘଟଣା। ସକାଳ ପାଇଲା ବେଳକୁ ଆମେ ଦେଖିଲା ବେଳକୁ ଇଏ ସେ ଝିଅର ଖବର ଶୁଣିକି ବୁଢ଼ା ବେଶୀ ସିରିୟସ୍ ହେଇଗଲା।
ଚଳିତ ବର୍ଷ ଯାତ୍ରାରୁ ବିରତ ରହିଥିବା ଅଭିନେତା ପୀୟୁଷ ତ୍ରିପାଠୀ ଏବେ ସ୍କ୍ରିନ୍ରେ କାମ କରିବାକୁ ନେଇ ଭାରି ବ୍ୟସ୍ତ। ମେଗା ଧାରାବାହିକ ସାଙ୍ଗକୁ ମ୍ୟୁଜିକ୍ ଭିଡ଼ିଓରେ ଦେଖାଯାଉଛନ୍ତି ଏବଂ ତାଙ୍କ ଦେଖାଉଛନ୍ତି ଜଲବା। ନିକଟରେ ରିଲିଜ୍ ହୋଇଛି ପୀୟୁଷ ଅଭିନୀତ ତଥା ପ୍ରଭୁ ଗଣେଶଙ୍କୁ ନେଇ ପ୍ରସ୍ତୁତ ମ୍ୟୁଜିକ୍ ଭିଡ଼ିଓ ବୋଲୋ ଗଣପତି ବାପ୍ପା ମୋରିଆ, ଯେଉଁଥିରେ ପୀୟୁଷଙ୍କ ଅପୋଜିଟ୍ରେ ଅଛନ୍ତି ଅଲିଉଡ୍ ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ସାଇନା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଏହି ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବାବୁ ବାବୁ।
ଏଣ୍ଟରଟେନମେଣ୍ଟର ଯେଉଁ ଗୀତଟି ଆପଣଙ୍କ ସାମ୍ନାରେ ଅଛି, ଗଣପତି ବାବା ମୋରିଆ, ପ୍ରଥମେ ଚ୍ୟାନେଲ ଆରମ୍ଭ କରିଥିଲେ ଏବଂ ଚ୍ୟାନେଲ ଆରମ୍ଭରୁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଗୋଟେ ରିସ୍କ ଫ୍ୟାକ୍ଟର ଥାଏ। ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେ ରିସ୍କ ଭିତରେ ସେ ମୋତେ ମନସ୍ଥ କଲେ ଯେ ନା, ଏଥିରେ ପୀୟୁଷ ଅଭିନୟ କରିବେ। ଧନ୍ୟବାଦ ଦେବି ଡାଇରେକ୍ଟର ବାବା ଭାଇଙ୍କି, ସିଏ ମୋତେ ଡାକିଲେ ଯେ ପୀୟୁଷ ଆସ ଗୀତଟା କରିବା ଏବଂ ଗୀତ ପଠେଇଥିଲେ। ଗୀତ ଶୁଣିଲା ପରେ ପ୍ରଥମେ ମନା କରିଦେଇଥିଲି ଯେ ଭାଇ ମୁଁ ପାରିବିନି, ଏ ଡ୍ୟାନ୍ସ ପ୍ୟାଟର୍ନ ଗୀତ, ଆପଣ ଆଉ କାହାକୁ ଦେଖନ୍ତୁ। ନା ତା ଆସ ଥରେ ଦେଖିବା କ'ଣ ହେଉଛି। ସେତିକି ସେ ମୋ ଉପରେ ଭରସା କଲେ, ସେଇଟା ହେଉଛି ବହୁତ ବଡ଼ କଥା।
କୋରାପୁଟ ପରେ ଏବେ ଚାରିଆଡ଼େ କେନ୍ଦୁଝର କଫିର ସ୍ୱାଦ ମହକିବ। ଦିନେ ଯେଉଁ ଅଞ୍ଚଳରେ ଚା ବଗିଚା ଥିଲା, ଏବେ ସେଠାରେ ଆରମ୍ଭ ହୋଇଛି କଫି ଚାଷ। ବାଁସପାଳ ବ୍ଲକ ଜଳଡିହା ଗାଁରେ ଓଡ଼ିଶା କଫି ମିଶନ ସହାୟତାରେ 8 ହେକ୍ଟର ଜମିରେ 17,000 କଫି ଗଛ ଲଗାଯାଇଛି। ସମୁଦ୍ର ପତନରୁ 650 ମିଟର ଉଚ୍ଚରେ ଥିବା ଏଠାକାର ଜଳବାୟୁ ସମଶୀତୋଷ୍ଣ କାରଣରୁ ଏହି ସ୍ଥାନ କଫି ଚାଷ ପାଇଁ ବେଶ ଉପଯୋଗୀ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦେଖିବା ଜଳଡିହା ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
କୋରାପୁଟ ପରେ ଏବେ ଚାରିଆଡ଼େ କେନ୍ଦୁଝର କଫିର ସ୍ୱାଦ ମହକିବ। ଦିନେ ଯେଉଁ ଅଞ୍ଚଳରେ ଚା ବଗିଚା ଥିଲା, ଏବେ ସେଠାରେ ଆରମ୍ଭ ହୋଇଛି କଫି ଚାଷ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ, ଯାହା ଲୋକେ ସ୍ୱପ୍ନରେ ଭାବିନଥିଲେ, ଗାଁରେ ଆଜି ତାହା ସମ୍ଭବ ହୋଇଛି। ଗାଁର ଆମ୍ବ ତୋଟାରେ ଓଡ଼ିଶା କଫି ମିଶନ ଦ୍ୱାରା କଫି ଚାଷ ଆରମ୍ଭ ହୋଇଛି। ପ୍ରତି 7 ଫୁଟ ଅନ୍ତରରେ ପ୍ରଥମେ 1 ଫୁଟ ଲମ୍ବ, 1 ଫୁଟ ଚଉଡ଼ା ଓ 1 ଫୁଟ ଗଭୀର ଗାତ ଖୋଳି ସେଥିରେ ଗାମାକ୍ସିନ୍, ସାର, ଚୂନ ଦେଇ ମାଟି କୋଡ଼ା ଖୋସା କରି 12ଟି ପତ୍ର ଥିବା କଫି ଗଛ ଲଗାଯାଇଛି। ନିକଟସ୍ଥ ତୈଳ ବୈତରଣୀ ଗାଁରୁ ଏହି କଫି ଚାରା ଆସୁଥିବା ବେଳେ ଏଠାରେ 8 ହେକ୍ଟର ଜମିରେ 17,000 କଫି ଗଛ ଲଗାଉଛନ୍ତି ଲୋକେ।
ଏଇଠି ଆଜ୍ଞା ଜମାରୁ ଜୀବନରେ ମୋର ଏତେ ଯେ ମୁଁ ମୋତେ 70 ବର୍ଷ 72 ବର୍ଷ ହେଇଗଲାଣି ଆଜ୍ଞା, ମୁଁ ଜୀବନରେ ଜାଣିନଥିଲି ବା ବିଶ୍ୱାସ କରିନଥିଲି ଆଜ୍ଞା ଏଇଭଳିଆ କଫି ଚାଷ ହେବ ଆମ ତରମାକାନ୍ତରେ କିମ୍ବା ଏଇ ଜଳଡିଆରେ ଆମ ପଞ୍ଚାୟତର, ମୁଁ ବିଶ୍ୱାସ ନଥିଲା ଆଜ୍ଞା।
ଚଳିତ ବର୍ଷ ବାଁସପାଳ ବ୍ଲକରେ 20 ହେକ୍ଟର କଫି ଚାଷ କରିବା ପାଇଁକି ନିର୍ଦ୍ଧାରିତ ହୋଇଛି। ତା ମଧ୍ୟରୁ ତର୍ମାକାନ୍ତ ଗ୍ରାମ ପଞ୍ଚାୟତର ଜଳଡିହା ଗ୍ରାମରେ ଆମ୍ବ ତୋଟାରେ 8 ହେକ୍ଟର ଜମିରେ କଫି ଚାଷ କରାହେଉଛି।
ବାଂଶପାଳ ବ୍ଲକ ସମୁଦ୍ର ପତନରୁ 650 ମିଟର ଉଚ୍ଚ ଏବଂ ଏଠାକାର ଜଳବାୟୁ ସମଶୀତୋଷ୍ଣ ଥିବାରୁ ଏହି ଅଞ୍ଚଳ କଫି ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ପ୍ରାଥମିକ ପର୍ଯ୍ୟାୟରେ ଜଳଡିହ ଗାଁର 8 ହେକ୍ଟର ଜମିରେ କଫି ଚାଷ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ବାଂଶପାଳ ବ୍ଲକର ଅନ୍ୟ 8ଟି ପଞ୍ଚାୟତରେ 4000 ହେକ୍ଟର ଜମିରେ କଫି ଚାଷ କରାଯିବ। କଫି ଚାଷ ପାଇଁ ଏ ବର୍ଷ 800 ହେକ୍ଟର ଜମିରେ ଛାୟା ଗଛ ଲଗାଯିବ। ଆସନ୍ତା ବର୍ଷ 1500 ହେକ୍ଟର ଜମିରେ ଲଗାଯିବ ଛାୟା ଗଛ। କୋରାପୁଟ ପରେ ଆଗକୁ କେନ୍ଦୁଝର କଫିର ସ୍ୱତନ୍ତ୍ର ନାମକରଣ କରି ଏହାର ପ୍ରଚାର ଏବଂ ପ୍ରସାର କରାଯିବ। ଏଠାରେ କଫିର ଏକ ପ୍ରକ୍ରିୟାକରଣ ପ୍ରକଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଏଠାକାର ଉତ୍ପାଦିତ କଫି ବିକ୍ରି କରି ଲୋକମାନେ ଅଧିକ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ଅଧିକାରୀ।
ଆମର ପୂର୍ବପୁରୁଷର ଯେଉଁ ଆମ୍ବ ଗଛ ଗୁଡ଼ିକ ଥିଲା, ସେଇ ଚାରା ଛାଇ ଗଛ ତଳେ ଆମେ ଫୁଟେ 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 ବା ଯେଉଁଟା ଗଭୀର ଫୁଟେ, ଓସାର ଫୁଟେ, ଉଚ୍ଚତା ଫୁଟେ ହିସାବରେ ଖୋଳିଲୁ। ଖୋଳିଲା ପରେ ଆମେ ଯେଉଁ ଆମର ତଳ ବୈତରଣୀ ଗାଁ, ଯେଉଁଟାକି ଆପଣଙ୍କର ବାଂଶପାଳ ବ୍ଲକର ଗୋନାସିକା ପାଖରେ ଅଛି, ସେଠୁ ଚାରା ଆସୁଛି।
କେନ୍ଦୁଝର ଜିଲ୍ଲା ସାଧାରଣତଃ ବାଁସପାଳ ବ୍ଲକ ହିଁ କଫି ଚାଷ ପାଇଁ ଉପଯୋଗୀ, କାରଣ ତା'ର ଯେଉଁ ଅଲ୍ଟିଚ୍ୟୁଡ଼୍ ବା ସମୁଦ୍ର ପତନ ଉଚ୍ଚତା 650ରୁ ଅଧିକ ଅଛି, ଯେଉଁଟା କଫି ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଅଟେ। ତେଣୁ ବାଁସପାଳ ବ୍ଲକର ଆମ ତରମାକାନ୍ତଠୁ ଆରମ୍ଭ କରି 7-8ଟି ଜିପିରେ 4000 ହେକ୍ଟରର କଫି ଚାଷ କରିବା ପାଇଁ ସରକାର ଧାର୍ଯ୍ୟ ଲକ୍ଷ୍ୟ ରଖିଛନ୍ତି। ଆମେ ପ୍ରାଥମିକ ପର୍ଯ୍ୟାୟରେ କଫି କିଛି ଜଙ୍ଗଲ ଜମିରେ ତଥା ଆମ୍ବ ଚାଷ ଭିତରେ ଆମେ 10 ହେକ୍ଟର ଅଲରେଡ଼ି ଲଗାଇ ସାରିଛୁ। ଆଉ ସେ ଛାୟା ଗଛ ବୃକ୍ଷରୋପଣ ଏବେ ବାଁସପାଳ ବ୍ଲକରେ ଏ ବର୍ଷ 800 ହେକ୍ଟର ପ୍ରୋଗ୍ରାମ ଅଛି।
ଚା ପରେ ଏବେ ଆରମ୍ଭ ହୋଇଛି କଫି ଚାଷ। ବାଁସପାଳ ବ୍ଲକ ଜଳଦିଆ ଗାଁରେ 8 ହେକ୍ଟର ଚାଷ ଜମିରେ ଲାଗୁଛି 17,000 କଫି ଗଛ। କୋରାପୁଟ କଫି ପରେ ଏବେ ରାଜ୍ୟବାସୀ କେନ୍ଦୁଝର କଫିର ମଜା ଉଠାଇବେ। ଏଥିପାଇଁ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଜଳଦିଆ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଟରନେଟ୍ ବିନା ସାଧାରଣ ଜୀବନଯାତ୍ରା ଅସମ୍ଭବ। ବର୍ତ୍ତମାନ ସ୍ଥିତି କିଛି ଏମିତି ହୋଇଯାଇଛି। ହେଲେ ଗଜପତି ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ଲୋକଙ୍କ ପାଇଁ ଇଣ୍ଟରନେଟ୍ କଥା ତ ଛାଡ଼ନ୍ତୁ, ମୋବାଇଲ ନେଟୱାର୍କ ମଧ୍ୟ ସାତ ସପନ ହୋଇଯାଇଛି। ଫଳରେ ପିଲାଙ୍କ ଉଚ୍ଚଶିକ୍ଷାଠାରୁ ଆରମ୍ଭ କରି ସରକାରୀ ସହାୟତା କ୍ଷେତ୍ରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳର ଲୋକେ ଏହାର ସମାଧାନ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଡମ୍ବାଳ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଆଦିବାସୀ ବହୁଳ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଡମ୍ବାଳ ପଞ୍ଚାୟତ। କିଏ ନେଟୱାର୍କ ପାଇଁ ଘର ଛାତ ଉପରେ ଚଢ଼ୁଛନ୍ତି ତ କିଏ ନିଜ ମୋବାଇଲ ଧରି ଗାଁର ବିଭିନ୍ନ ସ୍ଥାନରେ ନେଟୱାର୍କ ଖୋଜୁଛନ୍ତି। କେବଳ ଡମ୍ବାଳ ନୁହେଁ, ଆବାସିଂ, ଗଙ୍ଗାବାଡ଼, ଲୋଡ଼ା, ଏଙ୍ଗାରସିଂ ଆଦି ପଞ୍ଚାୟତର ମଧ୍ୟ ସମାନ ଅବସ୍ଥା। ବର୍ତ୍ତମାନ ମୋବାଇଲ ଓ ଇଣ୍ଟରନେଟ୍ ଲୋକଙ୍କ ଦୈନନ୍ଦିନ ଜୀବନର ଆବଶ୍ୟକତା ହୋଇଥିବା ବେଳେ ଏସବୁ ଅଞ୍ଚଳରେ ଏହି ସୁବିଧା ସାତ ସପନ। ମୋବାଇଲ କିମ୍ବା ଇଣ୍ଟରନେଟ୍ର ସୁବିଧା ନଥିବାରୁ ଏହି ଅଞ୍ଚଳର ଲୋକେ ବାହାର ଦୁନିଆ ସମ୍ପର୍କରେ ଜାଣିବା ସମ୍ଭବ ନୁହେଁ। ତେଣୁ ଅଧିକାଂଶ ସମୟରେ ଏମାନେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟା ନେଇ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, ତଥାପି ଫଳ ଶୂନ। ଗାଁରେ ଅଛି ମିନି ବ୍ୟାଙ୍କ ସହ ସ୍ମାର୍ଟ କ୍ଲାସରୁମ୍, ସବୁ ଯେପରି ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛି। ଆମ୍ବୁଲାନ୍ସ ସେବା ପାଇଁ 4 କିଲୋମିଟର ଯାଇ ଯୋଗାଯୋଗ କଲେ ଆସୁଛି ଗାଡ଼ି।
ପିଲାଙ୍କ ପାଠ ପଢ଼ିବା ପାଇଁ ଯେଉଁ ନିହାତି ଦରକାର ଯେ ଆପଣଙ୍କର କୌଣସି ପାଠ୍ୟକ୍ରମ ଯାହା ଯାହା ଆସୁଛି, ଏବେ ସବୁ ନେଟୱାର୍କ ଦ୍ୱାରା ଆସୁଛି। କି ଯେ କିଏ ଯଦି ଚାହୁଁଛି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେବି ନେଟୱାର୍କ ଦ୍ୱାରା, ସେଇଟା ବି ହେଇପାରୁନି, ଯେହେତୁ ତାଙ୍କର ଏ ସୁବିଧା ନାହିଁ।
ନେଟୱାର୍କ ତ ବିଲକୁଲ ନାହିଁ ଏଠି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, BSNL tower ଏଠି ବସିଛି ସିନା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟକାରୀ ହେଇନି।
ପିଲାମାନଙ୍କର ପାଠ ପଢ଼ାଟା ବର୍ତ୍ତମାନ ଅଭାବ ରହୁଛି ନେଟ୍। ସେଥିପାଇଁ ଆମର ଏ ଯେଉଁ ସେନାଲ ବସିଲା, ବର୍ତ୍ତମାନ ନେଟୱାର୍କ ଚାଲିଲେ ସବୁଠାରୁ ପିଲାମାନଙ୍କୁ ମାନେ ଭଲରେ ପାଠ ପଢ଼ା ଚାଲିଥାନ୍ତା। ଫୋନ୍ ଫାନ୍ ଆମ ଏଠି ଅବାସିଂରୁ ନେଟୱାର୍କ ସେତିକି ପାଉନି, ବାହାର ଯାଇକି ଟିକେ ଆମେ କଣ୍ଟାକ୍ଟ କରୁଛୁ ମେଡ଼ିକାଲକୁ।
ରାୟଗଡ଼ା ବ୍ଲକର ଲୋବା ତାଳମୁଣ୍ଡା ପଞ୍ଚାୟତ ମଧ୍ୟ ଅନେକ ଗାଁରେ ସେହି ସମାନ ଅବସ୍ଥା। ନେଟୱାର୍କ ହିଁ ଏମାନଙ୍କ ମୁଖ୍ୟ ସମସ୍ୟା। ଏ ହେଉଛି ତାଳମୁଣ୍ଡା ଗାଁ। ଏଠାରେ 1100ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ନୂତନ ଭାବେ ଟାୱାର ନିର୍ମାଣ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଗାଁରେ ନେଟୱାର୍କ ନଥିବା ଯୋଗୁଁ ଯେଉଁ ସ୍ଥାନରେ ନେଟୱାର୍କ ଆସୁଛି, ସେ ସ୍ଥାନକୁ ଯାଇ ପିଲାମାନେ ଅନଲାଇନ୍ କାମ କରୁଛନ୍ତି। ସରକାର ବଦଳିଛି, କିନ୍ତୁ ଲୋକଙ୍କ ସମସ୍ୟା ସୁଧୁରିନି। ଏନେଇ ରାୟଗଡ଼ା ବ୍ଲକର ଅଧ୍ୟକ୍ଷା କହିଛନ୍ତି ଯେ ବ୍ଲକରେ ଅନେକ ସ୍ଥାନରେ ନେଟୱାର୍କ ବ୍ୟବସ୍ଥା ନାହିଁ। ପୂର୍ବରୁ ଅନୁରୋଧ କରିବା ପରେ ଅନେକ ସ୍ଥାନରେ ଟାୱାର ନିର୍ମାଣ ହୋଇଛି, କିନ୍ତୁ କାର୍ଯ୍ୟକ୍ଷମ କରାଯାଉନାହିଁ, ଯାହାଫଳରେ ଲୋକଙ୍କ ସମସ୍ୟା ସୁଧୁରୁନି। ତେଣୁ ସରକାର ଏଥିପାଇଁ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଇଏ ମାଧ୍ୟମରେ, ନେଟ୍ ମାଧ୍ୟମରେ କାର୍ଯ୍ୟ ହେଉଛି। ତେଣୁ ଆଜି ପଞ୍ଚାୟତ ଗୁଡ଼ାକ, ଆଜି ଲାଇଲେ କଥା କୁହନ୍ତୁ କି ଡମ୍ବାଳ ପଞ୍ଚାୟତ କଥା କୁହନ୍ତୁ, ଆଜି ତାଳମୁଣ୍ଡା କଥା କୁହନ୍ତୁ, ଯଦି ସରକାର ଆଜି ମୁଁ ଅନୁରୋଧ କରୁଛି, ନେଟୱାର୍କର ପ୍ରୋବ୍ଲେମ୍ ଯେଉଁ ହେଉଛି, ଆଜି କିଛି ମାନେ ଯେଉଁ ଯେଉଁ ଜାଗାରେ ନେଟୱାର୍କ ସରିଯାଇଛି, ଚାର୍ଜ ଯଦି କରିଥାନ୍ତେ ତାହେଲେ ବହୁତ ଉପକୃତ ହେଇଥାନ୍ତା।
ଦୁର୍ଗମତା ବ୍ୟାପି ରହିଛି, ଉଚ୍ଚ ଉଚ୍ଚ ପାହାଡ଼ ରହିଛି, ପର୍ବତ, ଫରେଷ୍ଟ ଏରିଆସ୍ ରହିଛି, ତ ସେଠି ନେଟୱାର୍କର କନେକ୍ଟିଭିଟି ବହୁତ ହି ୱିକ୍ ଅଛି। ପ୍ୟାଚେସ୍ ଯୋଉଠି କମ୍ୟୁନିକେସନ ନାହିଁ ଟେଲିକମ୍ୟୁନିକେସନର, ତାକୁ ଆଇଡେଣ୍ଟିଫାଇ କରିକି ଇମିଡିଏଟଲି ସେଗୁଡ଼ା ଫଙ୍କସନାଲ କରାଯିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଡିଏମକୁ ଫରୱାର୍ଡ କଲା ପରେ ତାଙ୍କ ନିର୍ଦ୍ଦେଶରେ ଯେତେ ଶୀଘ୍ର ହେଇପାରିବ ସମ୍ଭାବନା କରିଦିଆଯିବ।
ବର୍ତ୍ତମାନ ଡିଜିଟାଲ ଯୁଗରେ ବି ଲୋକେ ଇଣ୍ଟରନେଟ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହାର ଖୁବ୍ ଶୀଘ୍ର ସମାଧାନ ଦାବି ଜୋର ଧରିଛି। ଗଜପତି ଜିଲ୍ଲାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।